କରୋନା କଟକଣା ଯୋଗୁଁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଜସ୍ଥାନ ଯୋଧପୁରରୁ ଆସିଛି ଏକ ନିଆରା ବାହାଘରର ଦୃଶ୍ୟ। ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ବିନା ଅତିଥିରେ ବିବାହ ସମ୍ପନ୍ନ ହୋଇଛି। ଏପରିକି ସଂକ୍ରମଣ ରୋକିବାକୁ ବରକନ୍ୟା ମାସ୍କ ପିନ୍ଧି ବସିଥିଲେ, ପୁରୋହିତ ମଧ୍ୟ ମାସ୍କ ପିନ୍ଧି ମନ୍ତ୍ର ଉଚ୍ଚାରଣ କରୁଥିଲେ। ପୂର୍ବରୁ ଏଭଳି ଚିତ୍ର ଓଡ଼ିଶାର ଉପାନ୍ତ ଅଞ୍ଚଳରୁ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଜୟପୁର ଭଳି ଅଞ୍ଚଳରୁ ମଧ୍ୟ ମାସ୍କ ପିନ୍ଧି ମାତ୍ର 5 ଜଣ ବରଯାତ୍ରୀରେ ଆସି ବିବାହ ସମ୍ପନ୍ନ କରିବାର ଖବର ଆମେ ପ୍ରସାରଣ କରିଥିଲୁ। ଇଏ ଅନ୍ତତଃ ସଚେତନତାର ବାର୍ତ୍ତା ଦେଉଛି, ଯେତେବେଳେ ଦେଶରେ ବଡ଼ ବଡ଼ ରାଜନୈତିକ ପରିବାରରେ ହାଇ ପ୍ରୋଫାଇଲ୍ ବାହାଘର ବେଳେ ସାମାଜିକ ଦୂରତାକୁ କେମିତି ଫୁ କରି ଦିଆଯାଉଛି ତାର ଚିତ୍ର ଆସିଛି ଦକ୍ଷିଣ ଭାରତରୁ, ଠିକ୍ ସେତିକି ବେଳେ କିନ୍ତୁ କେମିତି ସାଧାରଣ ଲୋକେ ସଚେତନ ଅଛନ୍ତି ତାର ଚିତ୍ର ବି ସମସ୍ତଙ୍କୁ ଉଚିତ ଶିକ୍ଷା ଦେଉଛି।